ଏଇଠି ଦେଖନ୍ତୁ, ବୋଉ କରୁଛି ଭାତ। ପୁରା ଗାଁ ଭଳିଆ ଫିଲିଂ ଆସୁଛି, ପୁରା ବ୍ୟୁଟିଫୁଲ୍। ମଟନ୍ ବି ଆଜି ଆ ଦେହରେ ହବ, ପୁରା ଟେଷ୍ଟି ଟେଷ୍ଟି। ଆଉ ଆମର ତ ମେନ୍ ରୋଷେଇଆ ବୋଉ, ପୁରା ଟେଷ୍ଟି ଟେଷ୍ଟି କରେ। ଓହ, ହାତ ଖାଲି ଚାଟିଯିବ ଚାଟିଯିବ, ଏତେ ଟେଷ୍ଟି। ଓ ମାଇ ଗଡ୍!
ମୟଙ୍କ ଓଡ଼ିଆ ବ୍ଲଗରେ ଆଜି ମଟନ କରି।
ଓ ମାଇ ଗଡ୍! ଆଜି ବ୍ୟୁଟିଫୁଲ୍ ରୋଷେଇ ହବ। ମଟନ୍ ସହିତ ଟିକେ ମୁଢ଼ି ବି ପକା ହବ। ଓହ, ପୁରା ଡାଲେମା, ପୁରା ମଟନ୍।
ପିଆଜ, ତେଜପତ୍ର।
ମୁଁ ଏକାଥରେ ସେ ବଡ଼ଟାରେ ବାଟି ଦେଇଥାନ୍ତି।
ବାଟି
ତାପରେ ଯୋଉ ଆଉ କଟା ପାଇଁକି ଏତିକି ଆଉ।
ଦେଖ, ଅଦା କେତିକି କାଟିଛି ଦେଖିଲୁ।
ଅଦା ପୁଣି କରିଛି ପୁରା ଏଡ଼େ ବଡ଼ ଅଦାଟେ, ପୋକା ବାହାରିଲା।
ଓହୋ, ଆଉ ଟିକେ ନହେଲେ ଅଦା ପକେଇନି।
ନାଇଁ, ଅଦା ହେଇଯିବ।
ହେଇଯିବ।
ହଁ, ଏ ଟିକେ ବଡ଼ ପିସ୍ କାଟିଛି ନା। ରସୁଣ ଏତିକ ଦେଇଥିଲେ ହବନି? ତିନି ଚାରିଟା ଖଣ୍ଡେ, ତିନି ଚାରିଟା।
ତ ଏବେ ମଟନ୍ ପାଇଁ ଆଳୁ ଏଇନେ ଭଜା ଚାଲିଛି, ହେଇସାରିଲାଣି, ଭଜା ହେଇସାରିଲାଣି। ଆଉ ଏବେ ବୋଉ କଂସାକୁ ନେଉଛି। ଆଉ ଜଲ୍ଦି ଜଲ୍ଦି ହେଇଯାଆନ୍ତା କି।
ଚୁମୁଟା ଆଣିଲୁ ତ ଘରୁ ଚୁମୁଟା।
ତୋର କାମ କ'ଣ ଟିକେ ଏଇ ପାଖରେ ଟିକେ କହିଦଉନୁ, ତୋ କାମ କ'ଣ?
ତମର ମେଣ୍ଟା ଆଉ।
କ'ଣଟେ କହ, ତୁ କ'ଣ କାମ କରୁଛୁ ମଟନରେ?
ମଟନରେ।
ହଁ।
ଚୁମୁଟା।
ହୁଁ।
ଆଉ ବୋଉ ମଟନ ପୁରା ଟେଷ୍ଟି କହିଦେ।
ବୋଉ ମଟନ ପୁରା ଟେଷ୍ଟି।
ତୁ ଖାଇଛୁ? ତୁ ଆଜି ଖାଇବୁନି? ଆଉ ଟିକେ ତେଲ ପଡ଼ିବ।
ଦେଖିଲୁ।
ଆଉ ଟିକେ ପକାନ୍ତୁ।
ନାଇଁ ଯେ ପଡ଼ିଲାନି।
ତ ଏବେ ମସଲା ମଟନରେ ପଡ଼ିକି ଏବେ ତାକୁ ଘଣ୍ଟା ଚାଲିଛି।
ମସଲା ପଡ଼ିକି ଘଣ୍ଟା ହେଉଛି। ମଟନଟା ବଛା ହବ ନାଇଁ? ମୁଁ ସେ ଯୋଉ ଇଏଟା ଆଣେ ଆଇଁଷ।
କଷା ଥାଳିଟା।
ହୁଁ। ମସଲା ଠିକ୍ ହବ ନା?
ହଁ, ହବ ଲାଗୁଛି। ସେଟା ଅଦା ରସୁଣ, ଏଇଟା ପିଆଜ ନା।
ଓ, ଏତିକ ଅଛି ପରା। ମୁଁ ହେଲି ସବୁତିକ ମିକ୍ସ ଏତିକ।
ତ ଏଇଠି ଦେଖିପାରୁଥିବେ, ବୋଉ କେମିତି ସବୁ ଘାଣ୍ଟୁଛି।
ଏଇଟା ଅଦା ରସୁଣ ପେଷ୍ଟ ଘଣ୍ଟା ହଉଛି। ସେ ଟିକେ ଏଇଗାକୁ ପକେଇବେ, ରେଡ୍ ରେଡ୍ ଦେଖାଯିବ। ମସଲା କଷା ସରୁ ମୁଁ ଆଣିବି ସେ ମଟନଟା।
ବାଛି ଦେଇଥାଉ, କଷା ହେଲେ ପକେଇ କଷିବା ଆଉ।
ଗୋଟି ଗୋଟି ବାଛିକି ପକେଇଦେଲେ ବି ବେଟର, କାରଣ ସେ ଧୁଆ ତ ହବନି।
ଟିକେ ଦେଖିବୁ, ରୁମ ଫୁମ କାଳେ ଥିବ।
ହଁ।
ଭଲ ଦିଶିବନି ତ ସେଇ।
ଏବେ ପୁରା ମଟନ୍ ରେଡ଼ି ହେଇଗଲାଣି। ଆଉ ରେଡ଼ି ପୁରା ହେଇନି, ଆହୁରି ଅଧଘଣ୍ଟା ଲାଗିବ, ମୁଁ ୱେଟ୍ କରୁଛି।
କେତେ ଧୂଆଁ ହେଉଛି।
ହେବ।
ମଟନ୍ ପଡ଼ି କଷା ହେଉଛି।
ପୁଅ କହିଲୁ ଟେଷ୍ଟି।
ଟେଷ୍ଟି।
କି ସୁନ୍ଦର ବାସ୍ନା ହେଉଛି।
ପୁରା ଡାଲେମା।
ପୁରା ମଟନ ନା ଗୋଟେ ଡାଲମା ପୁରା ମଟନ।
ପୁରା ମଟନ, ପୁରା ମଟନ।
କହ।
ଦେଖନ୍ତୁ, ଏଇଟା ହେଉଛି ବିଲେଇର ଗୁଣ।
ପୁରା ଚିକେନ। ବୋଉ, ମତେ ଗୋଟେ କଲିଜା ଦେଲୁ।
ସେ ସିଝିନି।
ସିଝିଛି।
ମୋ ବିଲେଇ ଏଠି ବସିକି ରହିଛି ଖାଇବ ବୋଲିକିରି ବିଲେଇ।
ହ୍ୟାଲୋ ଗାଇସ୍, ନମସ୍କାର, ମୁଁ ବୁଝୁ।
ଏଠିକି ଆ, ଏଠିକି ଆସ କହିଲୁ, ଏଠିକି ଆ। ତୁ ନା, ତୁ କ'ଣ କହିଥିଲୁ? କ'ଣ କହିଲୁ କହ। ରହିଥା, ମୁଁ ଯାଏ ସେଠିକି।
ହ୍ୟାଲୋ ଗାଇସ୍, ନମସ୍କାର, ମୁଁ ବୁଝୁ।
ଚିକେନ ଏବେ କିଚେନ।
ଏବେ ପ୍ରେସରକୁ କାଢ଼ିଦେବା।
ପ୍ରେସରରେ ବସେଇଦେବା। କଷି ହେଇଗଲାଣି, ପାଣି ମରିଗଲାଣି।
ତ ଗାଇଜ୍, ଏବେ ମଟନ୍ ପ୍ରେସର କୁକର୍ରେ ଆସିଗଲାଣି, ପୁରା ରେଡ଼ି ହେଇଗଲାଣି। ଚୁଲିରେ ବୋଉ ବନେଇଛି। ଆଉ ଏଇଠି ଆଳୁ ବି ପୁରା ଭଜା ହେଇଯାଇଛି, ଆଉ ଏଇଟାରେ ପଡ଼ିବ, ପୁରା ଟେଷ୍ଟି ଲାଗିବ ଆଜି। କିନ୍ତୁ କ'ଣ କରିବା, ଆଉ ଟିକେ ଅଧଘଣ୍ଟେ ଖଣ୍ଡେ ୱେଟ୍ କରିବାକୁ ପଡ଼ିବ ଆଉ।
ଆଉ ଖାଲି ଘିଅ ଆଉ ଗୁଜୁରାତି ଗୁଣ୍ଡ, ଗରମ ମସଲା ଗୁଣ୍ଡ ପଡ଼ିବ।
ମାଇ ଗଡ୍! ଆଉ ଏପଟେ ଦେଖନ୍ତୁ ଗୋଟେ ପିଲା। ତ ଦେଖନ୍ତୁ, ମଟନ୍ ପୁରା ଏଇଠି କେମିତି ଫୁଟୁଛି। ବାସ୍ନା ତ ପୁରା ମସ୍ତ ହେଇଛି, ଆଉ କଲର୍ ବି ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ଓ ମାଇ ଗଡ୍, ମେଡ୍ ବାଇ ବୋଉ।
କେମିତି ଲାଗୁଛି ବୁଲି?
ପୁରା ବଢ଼ିଆ ହେଇଛି, ପୁରା ରାଗୁଆ ରାଗୁଆ ଲାଗୁଛି।
କଣ ବଢିଆ ଲାଗୁଛି? କଣ ଖାଉଛୁ କି?
ମଟନ।
କିଏ କରିଛି? ତୁ ମଟନ କୁ କଣ କହୁ ଗୁଡୁ?
ଜେଲି ମଞ୍ଚ।
କାହିଁକି ଜେଲି ମଞ୍ଚ କହେ ସେ ଗୁଲି?
ଖାଲି ଚର୍ବି ଖାଏ ମଟନର ବୋଲି।
ଦେଖେଇଲୁ ଟିକେ, ଦେଖିବା ତ ମଟନ ଟା।
ମୋ ନନାଙ୍କ ପାଇଁ ଡାଲି ହବ।
ତୁ ଏତେ କମ କାହିଁ ଖାଉଛୁ? ଖାଇଲୁ, କେମିତି ଲାଗୁଛି? ଫାଇନାଲି ଗୁଲିର ରିଭ୍ୟୁ, ମଟନଟା କେମିତି ହେଇଛି?
ପାଟିରେ କାହିଁ ଖାଇକି ମଟନ ଦେଖାଉଛୁ?
ପୁଅ, କଣ ଖାଉଛୁ?
ମୁଢ଼ି ମଟନ।
କଣ କେମିତି ଲାଗୁଛି? ଏଇଟା ଭୁବନେଶ୍ୱର ସ୍ପେଶାଲ ନା ବାରିପଦା ସ୍ପେଶାଲ?
ବାରିପଦା।
ସରି, ମୟୂରଭଞ୍ଜ ସ୍ପେଶାଲ ମୁଢି ମାଂସ ଇଟିଂ ଗୋଲି। କଣ ଆଣିଲୁ ଗୁଲି? କଣ ଆଣିଲୁ? କଣ ମଗେଇଥିଲା?
ଗୋଟେ ଜିନିଷ ତୁ ଯଦି ଜାଣିବୁ, ପୁରା ବାୟା ହେଇଯିବୁ।
କଣ କହୁନୁ, କଣ ଅଛି ଦେଲୁ?
ୟାର ନାଁ ଯୋ
ଜୋଲୋ ଚିପ୍ସ।
ଜୋଲୋ ଚିପ୍। ଆମେ ଏବେ ଗୋଟେ ଜୋଲୋ ଚିପ୍ ଚ୍ୟାଲେଞ୍ଜ କରିବୁ। କାହା ଉପରେ ତୁ ଜାଣିଛୁ?
କାହା ଉପରେ?
ମୁଁ, ପିଙ୍କୁ ଭାଇନା ଆଉ ତ୍ରିଶି ଦିଦି ଯଦି ଆସିବେ ଏବେ ତାହେଲେ ସିଏ ବି ଥିବେ, ଆଉ ତୁ, ଆମେ ମିଶିକି ଜୋଲୋ ଚିପ୍ ଚ୍ୟାଲେଞ୍ଜ କରିବା। ଆଉ ଯିଏ ମାନେ ସେଇଟା ଗୋଟେ ଚ୍ୟାଲେଞ୍ଜ ହବ, ପୁଲ୍ ଦ ଷ୍ଟ୍ରିଙ୍ଗ ଚ୍ୟାଲେଞ୍ଜ। ଯିଏ ସେଇଟା ମାନେ ପୁଲ୍, ଯାର ଲକ୍ ଭଲ ଥିବ ତା ପାଖକୁ ଭଲ ଜିନିଷ ଯିବ, ତାର ଖରାପ ଥିବ ଖରାପ ଜିନିଷ ଆସିବ। ଯିଏ ଜୋଲୋ ଚିପ୍ ଯାହା ପାଖକୁ ଯିବ।
ଦେଖେଇ ଦେ, ଆଇଲାଣି ତ ଗୋଟେ ଦେଖେଇ ଦେନି।
ପିଙ୍କୁ ଭାଇନା, ଜୋଲୋ ଚିପ୍।
ଆସିଗଲା, ରେଡି ଥା, ପାଇଲ୍ସ ଆଉଟ। ଜଷ୍ଟ ଆଣିକି ଦେଇକି ଗଲା ଦିଟା ଜୋଲୋ ଚିପ୍ସ। ଚିହ୍ନୁ, ଅନବକ୍ସିଂ କର, କିନ୍ତୁ ଖାଇବ ପରେ।
तो चलिए शुरू करते हैं।
ବଡ ବଡ ଅଣ୍ଡା।
ତାକୁ ଦେଖିଲା ବେଳକୁ ଡର ଲାଗୁଛି।
ହାତ ପଡୁଛି, ଧଇଲେ ହାତ ପଡୁଛି।
ନା, ଏଇଟା ଓଭର ଆକ୍ଟିଂ, ତମକୁ ଖାଇବାକୁ ବି ପଡିବ।
ବୋପା, ଚାନ୍ସ ନାହିଁ।
ଖାଉଛନ୍ତି ସମସ୍ତେ, ଖାଉଛନ୍ତି।
ଖାଉଛନ୍ତି।
ଆରେ, ତୋର ଯଦି ଭଲ ଜିନିଷ ପଡିବ।
ଲାଷ୍ଟ ଚିପ୍ ଏଇଠି ଲେଖା।